ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ଲକଡାଉନ୍ ଆଉ କରୋନା ସିଚୁଏସନ୍ ପାଇଁ ଆମେ ବାହାର ଖାଦ୍ୟ କିଛି ଖାଇପାରୁନାହାନ୍ତି। ଇଭିନିଂରେ ଆମକୁ କିଛି ଯଦି ଚଟପଟା ଖାଇବାକୁ ଇଚ୍ଛା ହେଇଥାଏ, ତ ଆସନ୍ତୁ ଏମିତି କିଛି ଆଜି ବନେଇବା, ଯେଉଁଟାକି ଏକଦମ ଫଟାଫଟ ଆମର ବନିଯାଇଥାଏ। ତ ଡେରି ନକରି ଆସନ୍ତୁ ଏଇ ରେସିପିକୁ ଷ୍ଟାର୍ଟ କରିବା। ଏହି ସ୍ନାକ୍ସ୍ ପାଇଁ ମୁଁ ଏଠି ଗୋଟେ ଟେବଲ୍ ସ୍ପୁନ୍ ବେସନ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଟିକେ ଚାଟ୍ ମସଲା ଏଥିରେ ଆଡ଼୍ କରିବା। ଏହିସବୁ ଇନଗ୍ରିଡ଼ିଏଣ୍ଟସରେ ଅଳ୍ପ ଟିକେ ପାଣି ଦେଇ ପାଖାପାଖି 1ରୁ 2 ଟେବଲ୍ ସ୍ପୁନ୍ ହେବ। ଏଇ ପାଣିକୁ ଦେଇସାରିଲା ପରେ ଏଇଟାକୁ ଭଲରେ ମିକ୍ସ କରିବା, ଯେମିତି ଗୋଟେ ଲମ୍ପସ୍ ରହିବ ନାହିଁ। ଏଇଟାକୁ ଏତେ ଭଲରେ ମିକ୍ସ କରିବା କାହିଁକି ନା ଆମକୁ ଏଥିରେ ଅଣ୍ଡା ଆଡ଼୍ କରିବାର ଅଛି। ଅଣ୍ଡା ଯେହେତୁ ଟିକେ ଲାଳୁଆ ଥାଏ, ଏଇଟା ଆମର ଭଲରେ ମିକ୍ସ ହେଇପାରିନଥାଏ, ତେଣୁକରି ଏଇଟାକୁ ଆମେ ପୂର୍ବରୁ ଭଲରେ ଟିକେ ମିକ୍ସ କରିବା। ଏଇଟା ଆମର ଭଲରେ ମିଶିକି ସ୍ମୁଥ୍ ହେଇଗଲାଣି। ଏବେ ଏଥିରେ ଗୋଟେ ଅଣ୍ଡାକୁ ଆଡ଼୍ କରିବା। ଅଣ୍ଡାକୁ ଭାଙ୍ଗି ନେଇ ଏମିତି ଏଥିରେ ଦେଇକି ଭଲରେ ଏଇଟାକୁ ଟିକେ ମିକ୍ସ କରିବା, ଯେମିତି ଆମର ବେସନର ଘୋଳ ଆଉ ଅଣ୍ଡା ଏଇସବୁ ଭଲରେ ମିଶିଯିବ। ପୂର୍ବରୁ ଏଇ ଚ୍ୟାନେଲରେ ବହୁତ ଗୁଡ଼ିଏ ସ୍ନାକ୍ସ୍ ରେସିପି ଅପଲୋଡ଼ ଅଛି। ମୁଁ ତା'ର ଲିଙ୍କ୍ I ବଟନ୍ରେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଏଇଟା ତ ଆମର ଭଲରେ ମିଶିଗଲାଣି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ 2ଟା ବ୍ରେଡ଼ର ସ୍ଲାଇସ୍ ନେଇଛି। ଏଇ ବ୍ରେଡ଼ର ସ୍ଲାଇସ୍ର ମଝିରେ ଏମିତି ଗୋଟେ ଚିଜ୍ର ସ୍ଲାଇସ୍କୁ ରଖିନେଉଛି। ତା ଉପରେ ଆଉ ଗୋଟେ ବ୍ରେଡ଼କୁ ଦେଇଦେଉଛି। ଏବେ ଆକୁ ଆମେ 4 ଖଣ୍ଡ କରିକି କାଟି ନେବା। ବ୍ରେଡ଼କୁ ଏମିତି କାଟି ନେଲା ପରେ ଆମେ ଯେଉଁ ଅଣ୍ଡା ଆଉ ବେସନର ବ୍ୟାଟର କରିଥିଲେ, ତା ଦେହରେ ଆକୁ ଏମିତି ଡିପ୍ କରିନେବା। ଏବେ ଆମେ ସବୁ ବ୍ରେଡ଼୍ ଗୁଡ଼ିକୁ ବ୍ୟାଟରରେ ଡିପ୍ କରିସାରିଛନ୍ତି ନା, ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ଏମିତି ନନଷ୍ଟିକ୍ ତାୱା ବା ଆଇରନ୍ ତାୱାକୁ ରଖିନେଇ ତା ଉପରେ ଏମିତି ଅଏଲ୍କୁ ଗ୍ରୀସ୍ କରିନେବା। ତା ଉପରେ ଏଇ ବ୍ରେଡ଼କୁ ରଖିନେବା। ବ୍ରେଡ଼୍ ଉପରେ ଏମିତି କିଛି ଚିଲି ଫ୍ଲେକ୍ସକୁ ଆଡ଼୍ କରିନେବା, ଯାହାଫଳରେ ଏଇଟା ଚଟପଟା ସହ ଟିକେ ସ୍ପାଇସି ଲାଗିଲେ ଭଲ ଲାଗିଥାଏ ଖାଇବା ପାଇଁ। ଫ୍ଲେମ୍କୁ ଲୋରେ କରିନେଇ ଏବେ ଆକୁ ଆମେ ଗୋଟେ ମିନିଟ୍ ପାଇଁ ଏମିତି କଭର୍ କରିନେବା। ବର୍ତ୍ତମାନ କଭର୍ ଖୋଲି ଏଥିରେ ଅଳ୍ପ କିଛି ଅଏଲ୍କୁ ଏମିତି ସ୍ପ୍ରେଡ଼୍ କରିନେବା। ଆପଣମାନେ ଚାହିଁଲେ ଏଇଟାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଏବେ ୟାକୁ ଏମିତି ଓଲଟାଇ ନେବା। ଓଲଟାଇ ନେଲା ପରେ ଆକୁ କଭର୍ କରିନେଇ ଫ୍ଲେମ୍କୁ ଲୋରେ ରଖି ଆଉ ଗୋଟେ ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ଏଇ ସ୍ନାକ୍ସଟି ରେଡ଼ି ହେଇଗଲାଣି। ଆକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଦେଖିଲେ ନା, କେତେ କମ୍ ସମୟରେ ଆମର ଏଇ ସ୍ନାକ୍ସଟି ରେଡ଼ି ହେଇଯାଇଛି, କେତେ କମ୍ ଅଏଲ୍ରେ ଏଇଟା ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ୟାକୁ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆସନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଇ ନେଉଛି। ଏଇଟା ଉପରୁ ଟିକେ କ୍ରିସ୍ପି ଆଉ ଭିତରୁ ନରମ ଥାଏ, ସେଥିପାଇଁ ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।